ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ କର୍ମଶାଳା ଆରମ୍ଭ କରାଯାଇଛି। କର୍ମଶାଳାରେ ପିଲାମାନେ ଆଜି ସକାଳ ୭ ଘଟିକାରୁ ଆସି ଯୋଗ ଶିକ୍ଷା, ବ୍ୟାୟାମ ସହିତ ନୃତ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ମୁଦ୍ରା, ତାଳ, ଭଙ୍ଗୀ ତଥା ସାହିତ୍ୟିକ ବ୍ୟାଖ୍ୟାକୁ ବୁଝି ସାମଗ୍ରିକ ଭାବରେ କିପରି ସରସ ସୁନ୍ଦର ନୃତ୍ୟ ପରିବେଷଣ କରିହେବ, ଏହାହିଁ ଥିଲା ଏହି କର୍ମଶାଳାର ଉଦ୍ଦେଶ୍ୟ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷାବିତ୍ ଡଃ ଅଭିମନ୍ୟୁ ବରାଳ ଯୋଗଦେଇ ଓଡ଼ିଶୀ ସଙ୍ଗୀତ, ନୃତ୍ୟ ଓ ପାରମ୍ପରିକ ବାଦ୍ୟ ଯନ୍ତ୍ରକୁ ଉଜ୍ଜୀବିତ ରଖିବାକୁ ଏପରି କର୍ମଶାଳା ଆୟୋଜନ ହେବା ଜରୁରୀ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ। ସେପଟେ କର୍ମଶାଳାରେ ଯୋଗ ଦେଇଥିବା ନୃତ୍ୟଶିଳ୍ପୀମାନଙ୍କୁ ନୃତ୍ୟ ପ୍ରଶିକ୍ଷଣ ଦେଇଥିଲେ ଓଡ଼ିଶୀ ନୃତ୍ୟଗୁରୁ ଲିଙ୍ଗରାଜ ସ୍ୱାଇଁ ଓ ଚିରସ୍ରୋତା ଖୁଣ୍ଟିଆ।